ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ଧନ୍ୟବାଦ।
ବାହାରିଲୁ ଆମେ ହନୁମାନ ମନ୍ଦିର ଚର୍ଚ୍ଚ। କାଲି ରାତିରେ ଆମେ ହୋଟେଲରେ ରହିଥିଲୁ। ଆଜି ସକାଳୁ ସକାଳୁ ବାହାରିଲୁ ସବୁ ସାଙ୍ଗମାନେ ଚର୍ଚ୍ଚ। ଆଉ ଆମେ ସିମଲାରେ ଏବେ ଅଛୁ ଆଉ ଏବେ ହୋଟେଲରେ ଆସିଛୁ ଖାଇବା ପାଇଁ ସ୍ନାକ୍ସ। ଦେଖିବା କ'ଣ ମିଳୁଛି। ହ୍ୟାଲୋ। ଫାଇନାଲି ପରଟା ଆସିଗଲା। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଭଲ ଟେଷ୍ଟ ଅଛି। କେମିତି ଲାଗୁଛି ପରଟା?
ଭଲ ଲାଗୁଛି। ତା ଟିକେ ଦହି ହେଇଥିଲେ, ନହେଲେ ପନିର ଟିକେ ହେଇଥିଲେ ମଜା ଲାଗିବ।
ଦହି ବି ଦେଉଛନ୍ତି, ଆସିବ ଆସିବ ଦହି।
ଭାଇ, ପରଟା କେମିତି ଲାଗୁଛି ତମକୁ?
ଏକ ନମ୍ବର।
ଆପଣ ଚାରିଟା ପରଟା ଖାଇସାରିଲା ପରେ କ'ଣ କହିବାକୁ ଚାହୁଁନ୍ତି? ଆଉ ଖାଇବାକୁ ଇଚ୍ଛା କି?
ଖାଇଛି, ଆଉ ଖାଇବି ନାହିଁ।
କାହିଁକି? ଆଉ ଦୁଇଟା ଖାଇପାରିବେନି? ଗୋଟେ ପିଲା ଚାରି ଚାରିଟା ପରଟା ଖାଇସାରିଲାଣି, ତଥାପି ଆହୁରି ଭୋକ ଅଛି। ଦୟାକରି ଆମ ଯାହା ଦେଖନ୍ତୁ।
ଫାଇନାଲି ଆମର ବ୍ରେକଫାଷ୍ଟ ସରିଗଲା। ଏବେ ବାହାରିଲୁ ଆମେ ଚର୍ଚ୍ଚ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଭାଇଟା।
ଏଇ ସିଡ଼ିଟାରେ।
ଆପଣମାନେ ଦେଖିପାରୁଥିବେ, ଏଇଠି ଅଛି ହିମାଚଳ ପ୍ରଦେଶ ବିଧାନସଭା। ଏଇଟା ସିମଲାର, ଏଇଟା ଅଛି ହିମାଚଳ ପ୍ରଦେଶର ରାଜଧାନୀ। ଫାଇନାଲି ଆମେ ଏବେ ସିମଲା ମଲ୍ ରୋଡ଼ ବୁଲିବାକୁ ଆସିଛୁ। ଲାଗୁଛି ବହୁତ ଥଣ୍ଡା, ଟେମ୍ପରେଚର ତ ବହୁତ ଅଛି। ଏବେ ଫଟୋ ଉଠାଉଥିଲୁ, ସେଥିପାଇଁ ଡ୍ରେସ୍ ଜ୍ୟାକେଟ୍ ଖୋଲି ଦେଇଥିଲୁ। ବହୁତ ମଜା ଲାଗୁଛି। ପଢ଼େ ଭାଇ, କ'ଣ କୁହ, କେମିତି ଲାଗୁଛି ଆସିକିନି ଏଠି?
ବହୁତ ବଢ଼ିଆ ଲାଗୁଛି। ହନୁମାନ ମନ୍ଦିର ଯିବା।
ହନୁମାନ ମନ୍ଦିର, ଚର୍ଚ୍ଚ ବୁଲିକିନି ସନ୍ଧ୍ୟା ସୁଦ୍ଧା ଘରକୁ ଯିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଭିଉଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦେଖନ୍ତୁ ସିମଲାର ଏଇଟା ମଲ୍ ରୋଡ଼ ଦୃଶ୍ୟ। ହିମାଚଳ ମାଙ୍କଡ଼।
No, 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 no.
ଦେଖନ୍ତୁ ସିମଲାର ବିଲ୍ଡିଂ ସବୁ ପାହାଡ଼ ଉପରେ ହେଇଛି ଘର। ବହୁତ ହାଇଟ୍ ଉପରକୁ ଆସିଛୁ। ଆପଣମାନେ ଦେଖୁଥିବେ, ଆମ ସାଙ୍ଗମାନେ ସବୁ ଫଟୋ କ୍ଲିକ୍ କରୁଛନ୍ତି। ଫାଇନାଲି ଆମେ ମଲ୍ ରୋଡ଼ରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖୁଯାଉଥିବେ ଦୃଶ୍ୟ କେମିତି ଲାଗୁଛି ଆପଣଙ୍କୁ। ବଢ଼ିଆ ଭିଉ। ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି ଭିଉ।
ତେବେ ବରଫ ବି ପଡ଼ି ସାରିଲା ଏଇ ମନାଲିରେ। ସିମଲାରେ ତ ଏପର୍ଯ୍ୟନ୍ତ ପଡ଼ିନି ବରଫ। ଆପଣମାନେ ଦେଖିପାରୁଥିବେ ବରଫ କେତେ ପଡ଼ିଛି, ଦେଖନ୍ତୁ ଆପଣମାନେ, ଜୁମ୍ କରି ଦେଖାଉଛି। ବହୁତ ବଢ଼ିଆ ସିନେରୀ। ଘର ବି ଦେଖିପାରୁଥିବେ ଆପଣ।
ତାକୁ ତମେ ସେଇଠି ହବ ଦି ଭାଇ ଠିଆ ମୋ ତମେ ମୋବାଇଲ ଉଠାଅ, ତମେ ସେଇଟା ଧର ନା, ତୁମେ ଦେବ ପତା ଆଉ ଦି ଭାଇ ଠିଆ।
ଭାଇମାନେ ସବୁ ଫଟୋ ଉଠାଉଛନ୍ତି। ଫାଇନାଲି ଆପଣ ଦେଖିପାରୁଥିବେ ଚର୍ଚ୍ଚ କେମିତି ଚର୍ଚ୍ଚ, ଆପଣ ଦେଖିନି କୁହନ୍ତୁ। ଆଉ ଇଏ ହେଉଛି ଆମର ଷ୍ଟେଟ୍ ଲାଇବ୍ରେରୀ ସିମଲା। ଆଉ ଇଏ ତ ଘର ଆପଣମାନେ ଦେଖିପାରୁଥିବେ କେମିତି ଲାଗୁଛି। ଏ ପୁରା ଏରିଆ ପୁରା ଫାଙ୍କା, ପୁରା ବଢ଼ିଆ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଆରେ ସୌମ୍ୟ, ଦେବାଶିଷ, ଏମିତି ମନ ଦୁଃଖ କରି କ'ଣ ପାଇଁ ବସିଛ?
ଭାଇ ଆସିଲେ ମଲ୍ ରୋଡ ଚର୍ଚ୍ଚ, ସମସ୍ତେ ଏକା ଏକା ଫଟୋ, ଆମର କେହି ଉଠଉନାହାନ୍ତି, କଣ କରିବା? ତମେ ତ ଭିଡ଼ିଓରେ ବାପିଲ, ଆମକୁ କେହି ଫଟୋ ଉଠଉନାହାନ୍ତି।
ଫଟୋ ଫଟୋ ନାହିଁ, DSLR camera ଆଇଥିଲା ଆମକୁ ଏଇ ଫଟୋ ଉଠଉନାହାନ୍ତି।
photo ନାହିଁ, ଆସିଛନ୍ତି ଏତେ ଦୂର, ପୁଣି ଚାଲିଯିବା। ଲାଇଫ ସଣ୍ଡେ ଫିର ବି ଘମଣ୍ଡ है सबका अंदर से।
କଣ କରିବା, ବଇଛୁ ଆଉ।
क्या बात है, क्या बात है!
କୋଉ ମନ୍ଦିର?
ଦେଖିପାରୁଥିବେ church, Christ Church Shimla, Christ Church Shimla. ବହୁତ ବଡ଼ ଚର୍ଚ୍ଚଟା, ଅବି ବନ୍ଦ ଅଛି ଏଟା।
ଆରେ ମୁକେଶ।
ଏବେ ଆମେ ଚର୍ଚ୍ଚ ଭିତରକୁ ଆସିଲେ, ପ୍ରବେଶ କଲେ, ଦେଖିବା କ'ଣ ହେଉଛି।
ଯେତେବେଳେ ଚିଟିଟା କାଢିକି ପଳେଇଥିଲା ସେଥିଲାଗି।
ଆପଣମାନେ ଦେଖିପାରୁଥିବେ ଏବେ କେତେ ଭିଡ଼ ହେବାରେ ଲାଗିଛି, ଧୀରେ ଧୀରେ ପପୁଲେସନ୍ ବଢ଼ିବାରେ ଲାଗିଛି। ଦେଖିପାରୁଥିବେ କେତେ ଭିଡ଼। ଆଗରେ ଗଲେ। ଦେଖନ୍ତୁ ପୁରା ନ୍ୟାଚୁରାଲ ଭ୍ୟୁ। ଦେଖନ୍ତୁ ଏ ଘରଟା କେମିତି ଲାଗୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ କେମିତି ଡିଜାଇନରେ ବନା ହେଇଛି ଏଟା। ବହୁତ ଭିଡ଼ ହେବାରେ ଲାଗିଛି, ବହୁତ ଭିଡ଼ ହେଉଛି ଏବେ, ଧୀରେ ଧୀରେ ପପୁଲେସନ୍ ବଢ଼ୁଛନ୍ତି। କେତେ ବଡ଼ ମାଙ୍କଡ଼ଟା! ଚର୍ଚ୍ଚ ଦେଖିପାରୁଥିବେ କେତେ ବଡ଼ ଚର୍ଚ୍ଚ। ଭାଇ, ଚର୍ଚ୍ଚ ବୁଲାବୁଲି ଏବେ ସରିଲା, କେମିତି ଲାଗୁଛି?
ଏଇ ଚର୍ଚ୍ଚଟା ତ ବଢ଼ିଆ ଲାଗେ, ସମସ୍ତଙ୍କୁ ଭଲ ଲାଗେ, ଟୁରିଷ୍ଟ ଆଟ୍ରାକ୍ସନ୍ ପ୍ଲେସ୍। ମୋତେ ବି ଭଲ ଲାଗିଲା ପର୍ସନାଲି, ମୋତେ ବହୁତ ଭଲ ଲାଗିଲା। ଏଠି ଆଟମୋସ୍ଫିୟରଟା ଲାଗୁଛି ଗୋଟେ କିଛି ଗୋଟେ ଅଲଗା ଲାଗୁଛି, ମାଇଣ୍ଡ ଫ୍ରେଶ୍ କରିଦେଉଛି ଏଇ ଜାଗାଟା।
ନିଶ୍ଚିନ୍ତ।